ଆପଣ କେବେ ଭାବିଛନ୍ତି କି ଭଗବାନ ଆମ ସହିତ ଥାଆନ୍ତି, ତେବେ ଆମ ଜୀବନରେ ଏତେ କଷ୍ଟ କାହିଁକି? ଯଦି ଆଜି ଏଇ ଷ୍ଟୋରି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଦେବେ, ସମ୍ଭବତଃ ଆପଣଙ୍କ ମନର ଗୋଟେ ପ୍ରଶ୍ନର ଉତ୍ତର ମିଳିଯିବେ। ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠି ଆମେ କହୁଛୁ ଭାଗବତ ଗୀତାର ସତ୍ୟ କଥା, ଯାହା ମନକୁ ଶାନ୍ତି ଦେଇଥାଏ। ମୋର ଛୋଟ ଅନୁରୋଧ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଶେଷରେ ଯେ ଶିକ୍ଷା ରହିଛି ସେଟା ଆପଣଙ୍କ ଜୀବନକୁ ଛୁଇଁଯିବ। ମୂଳ ଷ୍ଟୋରି ଆରମ୍ଭ। ଗୋଟିଏ ଗାଁରେ ରମା ନାମର ଜଣେ ଚାଷୀ ଥିଲେ। ସେ ରୋଜ ମାଟି ଖୋଦୁଥିଲେ, ବୀଜ ବୁଣୁଥିଲେ, କିନ୍ତୁ ଫସଲ ଭଲ ହେଉନଥିଲା। ଦିନେ ସେ କହିଲେ, "ଭଗବାନ, ମୁଁ ଏତେ କାମ କରୁଛି, ତଥାପି ମୋ ଜୀବନ ଠିକ୍ ହେଉନି।" ସେଇ ରାତିରେ ସେ ଗୋଟିଏ ସାଧୁଙ୍କୁ ଭେଟିଲେ। ସାଧୁ କହିଲେ, "ତୁ ଏଠି କ'ଣ କରୁଛୁ?"
ରାମା କହିଲେ, "ମାଟି ଖୋଦୁଛି, ବୀଜ ବୁଣୁଛି, କିନ୍ତୁ ଫଳ ମିଳୁନି।"
ସାଧୁ ମାଟିରୁ ଗୋଟିଏ ବୀଜ ଉଠାଇ କହିଲେ, "ବୀଜକୁ ଆଜି ବୁଣିଲେ କାଲି ଫଳ ଚାହିଁଲେ ହେବନି।"
ଗୀତା କହେ, ତୋର କାମ ବୁଣିବା, ବର୍ଷା, ସମୟ ଓ ଫଳ ଭଗବାନଙ୍କ ହାତରେ। ରମା ସେଦିନ ବୁଝିଗଲେ। ସେ ପରେ କାମ କଲେ, କିନ୍ତୁ ରୋଜ ଫଳ ଗଣିଲେ ନାହିଁ। କିଛି ମାସ ପରେ ତାଙ୍କ ଚାଷ ଫସଲ ଭରି ହେଲା। ରମା ହସି କହିଲେ, "ଆଜି ବୁଝିଲି, କାମ ମୋର, ଫଳ ଭଗବାନଙ୍କର।"
ଶିକ୍ଷା ଗୀତା ସାର ସହଜ ଭାଷାରେ କାମ କରିବା ଛାଡ଼ିବା ନୁହେଁ। ଏଇ ଷ୍ଟୋରି ଆପଣଙ୍କ ମନକୁ ଛୁଇଁଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଜୟ ଜଗନ୍ନାଥ।